ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। 100 ଡେଜ୍ ଆମେ ଦେଖିଥିଲେ, 90sର ମୁଭି ଗୋଟେ ଥିଲା 100 ଡେଜ୍କୁ ନେଇକି। ମାନେ ଷ୍ଟାରକାଷ୍ଟ ସେତେବେଳେ ଥିଲେ ମାଧୁରୀ ଦୀକ୍ଷିତ ଆଉ ଜ୍ୟାକି ଶ୍ରଫ ହେରିକା। କିନ୍ତୁ ଆଜି ଆମେ କଥା ହେବା 100 ଡେଜ୍ ର କୋଉଭଳି ଭାବରେ ଆମେ ବିଫଳତା ଦେଖିଲେ, 100 ଡେଜ୍ରେ ସରକାରଙ୍କର ତଦନ୍ତ କୋଉଭଳି ଭାବରେ ବାଟମାରଣା ହେଲା, ଯୋଜନା କୋଉଭଳି ଭାବରେ ଫେଲୁଅର ହେଲା ଏବଂ କୋଉଠି ଆଜି ଆମେ 100 ଡେଜ୍ କଥା କହୁଛେ ଆଉ ସରକାର କହୁଛନ୍ତି ଆମେ 100 ଦିନର ବାଳୁତ ସରକାର, ଆମ ବାଲ୍ୟଲୀଳା ଏପର୍ଯ୍ୟନ୍ତ ସରିନାହିଁ। ଆଉ ଅନେକ, ମୁଁ କହିବି ନାହିଁ, ଅନେକ ଅଛନ୍ତି ଆଜ୍ଞା ଯେଉଁ ଭକ୍ତ, ଯେଉଁ ଭକ୍ତମାନେ କହୁଛନ୍ତି, ଏ ରୁହନ୍ତୁ ଆଜ୍ଞା, ଆପଣ 24 ବର୍ଷ କରିଥିଲେ, ଇଏ ଜମା 100 ଦିନ ହେଇନି। ମୁଁ ସେଇମାନଙ୍କ ପାଇଁ ପ୍ରଥମେ କହିଦେବାକୁ ଚାହେଁ, 24 ବର୍ଷ ଭିତରେ ମଧ୍ୟ 9 ବର୍ଷ ଆମ ସାଙ୍ଗରେ ମିଶିକି ଶାସନରେ ଥିଲେ, 2014ର କେନ୍ଦ୍ରର ଶାସନରେ ଅଛନ୍ତି। ଆଉ ସରକାର କହିଲେ ସରକାର, ଏଠି କୌଣସି ବାଳୁତ ସରକାର ହୁଏନି, ଏଠି କ'ଣ କୌଣସି ଜାଗାରେ ହୁଏନି। ଆପଣ ପରା ଡବଲ ଇଞ୍ଜିନର କଥା କହୁଛନ୍ତି, ଆଉ ବାଳୁତ କଥା ଆଉ ବାଲ୍ୟଲୀଳା କେତେବେଳେ ସରିବ କାହିଁ କହୁଛନ୍ତି ସେଗୁଡ଼ାକ? ଏବେ ଆସିବା 100 ଡେଜ୍ ଉପରକୁ। ସରକାର ଆସିଲା, ଆସୁ ଆସୁ ପ୍ରଭୁ ବଳଭଦ୍ର ବଡ଼ ଠାକୁରଙ୍କୁ ରଥଯାତ୍ରାରେ ଚାରମାଳ ଉପରେ କଚାଡ଼ି ଦେଲେ ଏବଂ ମୁହଁ ମାଡ଼ି ବଡ଼ ଠାକୁର ପଇଲେ, ନାକ ଫାଟିଗଲା। ତଦନ୍ତ ନିର୍ଦ୍ଦେଶ ଦିଆହେଲା। କ'ଣ ହେଇଛି ତଦନ୍ତ? 100 ଡେଜ୍ ତଦନ୍ତ, କୌଣସି ରିପୋର୍ଟ ନାହିଁ। ପୁଣି ଆସିବା ରଥଯାତ୍ରାର ପୂର୍ବଦିନ ରାତିରେ ଯୋଉ କଥାକୁ ରଥଯାତ୍ରା ଭିତରେ ଚାପି ଦେଇକି ରଖାଯାଇଥିଲା ଏବଂ ତାହା ରଥଯାତ୍ରା ସରିବା ପରେ ବାହାରିଲା, ସିଏ ହେଉଛି ସେନାର ପୂର୍ବତନ ଅଧିକାରୀ ଆଉ ଯିଏ ଏଏସ୍ଓ ଥିଲେ ବୈକୁଣ୍ଠ ପ୍ରଧାନକୁ ରାଜ୍ୟପାଳ ରଘୁବର ଦାସଙ୍କର ପୁଅ ଲଳିତ ଦାସ ରାଜଭବନ ପୁରୀରେ ଅକଥନୀୟ ମାଡ଼ ମାରିଲେ, ଜୋତାରେ ଛିପ ପକେଇ ଚାଟିବାକୁ କହିଲେ। କାହିଁକି ନା ତାଙ୍କ ପାଇଁ ଲକ୍ଜରୀ ଗାଡ଼ି ଯାଇଥାନ୍ତା, ଯାଇପାରିଲା ନାହିଁ। ପ୍ରଥମତଃ ମୁଁ କହୁଛି, ସେ ରାଜ୍ୟପାଳ, ସେ ରାଜ୍ୟର ପାଳ, ମାନେ ରାଜ୍ୟ ପାଳନ କରନ୍ତି ରାଜ୍ୟପାଳ। ସେ ରାଜ୍ୟପାଳ ନା ପୁତ୍ରପାଳକ ହେଇକି ପୁତ୍ରପାଳ ହେଇଗଲେ, ପୁତ୍ରର ପାଳକ ହେଇଗଲେ। ସିଏ ଗଲା ଆଜ୍ଞା, ଯେ ତାର ତଦନ୍ତ ମଧ୍ୟ ବାଟବଣା ହେଲା। ସେଠି ଆଇନ ମନ୍ତ୍ରୀ କହିଥିଲେ ତଦନ୍ତ ହବ, 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ। ସେଠି ଖୋଦ୍ ରାଜ୍ୟପାଳ ମଧ୍ୟ କହିଥିଲେ ଯେ ଜିଲ୍ଲାପାଳଙ୍କୁ ଦିଆଯାଇଛି, ତଦନ୍ତ ରିପୋର୍ଟ ଦେଲେ ମାସକ ଭିତରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ତଦନ୍ତ ରିପୋର୍ଟ 15 ଦିନ ଗଲା, ମାସେ ଗଲା, 100 ଡେଜ୍ ବି ଗଲା, କିନ୍ତୁ ତଦନ୍ତ ରିପୋର୍ଟ ଆସିପାରିଲା ନାହିଁ। କାର୍ଯ୍ୟାନୁଷ୍ଠାନ ହେଲା ଯେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା? ପୁତ୍ର ପାଳକ କାର୍ଯ୍ୟାନୁଷ୍ଠାନ କଲେ ବୈକୁଣ୍ଠ ପ୍ରଧାନକୁ ବଦଳି କରିକିନା। ଇଏ ହେଉଛି ଉପଲବ୍ଧି, 100 ଡେଜ୍ ତଦନ୍ତ ଉପଲବ୍ଧି। ପୁଣି ଆସିବା ଚିକିଟି ମଦ ମୃତ୍ୟୁ। ଚିକିଟିରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଗଲା, ମଦ ମୃତ୍ୟୁ ହେଲା। ସରକାର ଦେଖିବାକୁ ମଧ୍ୟ ଯାଇନଥିଲେ। ଯଦି ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳର ଡେଲିଗେଟ୍ସ ନ ଯାଇଥାନ୍ତେ, ପ୍ରତିବାଦ ନ କରିଥାନ୍ତେ, ତାହେଲେ ସରକାରଙ୍କ ନିଦ ମଧ୍ୟ ଭାଗିନଥାନ୍ତା, ସରକାରଙ୍କର ମଧ୍ୟ କିଏ ଯାଇନଥାନ୍ତେ କିମ୍ବା ତଦନ୍ତ ନିର୍ଦ୍ଦେଶ ପାଇଁ କହିନଥାନ୍ତେ। ତଦନ୍ତ କରିବା କଥା କହିଲେ, କିନ୍ତୁ ଆଜି ମଧ୍ୟ ତଦନ୍ତର ରିପୋର୍ଟ କ'ଣ, କୋଉଭଳି ଭାବରେ ବାଟବଣା, ସେ କଥା ମୋର କହିବାର ଆବଶ୍ୟକତା ନାହିଁ। 100 ଡେଜ୍ ଉପଲବ୍ଧି ସରକାରଙ୍କର। ପୁଣି ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଦେଖିଲେ ଗୋଟେ ଅଡ଼ିଓ ଖୁବ୍ ଭାଇରାଲ ହେଲା। କାହାର ଯେ ସରୋଜ ପାଢ଼ୀଙ୍କର ବାଲି ଯେଉଁମାନେ ଉଠଉଛନ୍ତି, ବାଲି କଣ୍ଟ୍ରାକ୍ଟରଙ୍କୁ ପଇସା ମାଗିବାର ଅଡ଼ିଓ ଖୁବ୍ ଭାଇରାଲ ହେଲା। କ'ଣ ହେଲା?
କିଛି କାର୍ଯ୍ୟାନୁଷ୍ଠାନ ହେଲା କି? 100 ଡେଜ୍, ଇଏ ମଧ୍ୟ ତାର ଉପଲବ୍ଧି। ଆଉ ମୁଁ ଯୋଉ ଚିକିଟି ମଦ ମୃତ୍ୟୁ କଥା କହୁଛି, କାହିଁକି ହବ, କାହିଁକି ତଦନ୍ତ ହବ, ମତେ କୁହନ୍ତୁ। ଇଏ ଗୋଟେ ସରକାର, ଇଏ ଗୋଟେ ଏଇଭଳି ଭାବରେ ଗୋଟେ ଦଳ। ଇଏ ଆଜ୍ଞା ଆଙ୍କ ଚିତ୍ର, ଚରିତ୍ର, ଆଚରଣ, ଉଚ୍ଚାରଣ କାହା ସାଙ୍ଗରେ କାହାର ମେଳ ଖାଏନି ଆଜ୍ଞା। କାହିଁ ଜାଣିଛନ୍ତି? ଇଏ ପୁରା ଡାଇରେକ୍ଟଲି ମଦ ମାଫିଆ ମାନେ, ଯୋଉମାନେ ମାନେ ମଦ ସାଙ୍ଗରେ ଜଡ଼ିତ, ଯୋଉମାନଙ୍କର ମଦ ଦୋକାନ ଅଛି, 18 ଜଣ ମଦ ମାଫିଆଙ୍କୁ ଏମାନେ ପୁରା ଟିକେଟ ଦେଇଛନ୍ତି ଯିଏ ମଦ ବ୍ୟବସାୟୀ କି। 100 ଚୁହେ ଖା କେ ବିଲ୍ଲି ହଜ କୋ ଚଲି। ଆଉ ଇଏ କହିବେ ଆମେ ତଦନ୍ତ କରିବୁ, ଇଏ କହିବେ ଆମେ ଓଡ଼ିଶାରେ ମଦ ବନ୍ଦ କରିବୁ। ମାନେ ଯୋଉ କଥା କହନ୍ତିନି ଯେ ମାନେ କହିଦଉଥାଇ ପରକୁ ନା ବୁଦ୍ଧି ନଦୀ ସେଇ ଘରକୁ, ଇଏ ହେଲେ ସେଇ 100 ଡେଜ୍ର ସରକାର, ବାଳୁତ ସରକାର, ବାଳୁତ ସରକାର। ପୁଣି ଆଜ୍ଞା ଦେଖନ୍ତୁ କ'ଣ ହେଲା, ଆମେ ଜାଣିଲେ। ବାରମ୍ବାର କହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ଅବସ୍ଥାକୁ ଗଲାଣି, କିଭଳି ଭାବରେ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଅଛି ଆମେ ଦେଖିଲେ। କ'ଣ ନା ରକ୍ଷକ ଏଠି ଭକ୍ଷକ ସାଜିଛି। ଭରତପୁର ଇନସିଡେଣ୍ଟ ହେଇନଥାନ୍ତା କିମ୍ବା ଆମେ ଆଜି ଜାଣିବାକୁ ପାଇନଥାନ୍ତେ କି ଭରତପୁର ପୋଲିସ କୋଉଭଳି ଭାବରେ ଜଣେ ମହିଳାଙ୍କୁ, ଯିଏ ନ୍ୟାୟ ମାଗିବାକୁ ରାତି ଅଧରେ ଯାଇଥିଲେ, ତାଙ୍କୁ କୋଉଭଳି ଭାବରେ ମୋଲେଷ୍ଟେସନ କଲେ, ତାଙ୍କୁ କୋଉଭଳି ଭାବରେ ମାନସିକ ସ୍ତରରେ ନିର୍ଯାତନା ଦେଲେ ଏବଂ ଶାରୀରିକ ସ୍ତରରେ ନିର୍ଯାତନା ଦେଲେ ଏବଂ ତାଙ୍କୁ ମଧ୍ୟ ବିନା ଦୋଷରେ ଜେଲ୍ ଭିତରେ ପୂରେଇ ଦେଲେ। ଖାଲି ତାଙ୍କୁ ନୁହେଁ, ତାଙ୍କର ମେଜର ବନ୍ଧୁକୁ ମଧ୍ୟ ହାଜତ ଭିତରେ ପୂରେଇ ଦେଇଥିଲେ। ଇଏ ହେଉଛନ୍ତି ଆଜ୍ଞା ସେଇ ସରକାର ଯିଏ ବାଳୁତ ସରକାର ବୋଲିକି ନିଜକୁ କହୁଛନ୍ତି। ଆଙ୍କ ପାଖରେ ଇଏ ସବୁଦିନେ ସେ ବାଲ୍ୟଲୀଳା କରୁଥିବେ, ନ ଜାଣିଲା ଭଳିଆ ଆକ୍ଟିଂ କରୁଥିବେ। ଆଉ ଇଏ ହେଲେ ସେଇ ସରକାର ଯେତେବେଳେ ମିଥ୍ୟା ସତ୍ୟପାଠ ଦେବାରେ ୟାଙ୍କର କୋଉଠି ଇଏ ନାହିଁ। ଇଏ କୋଉଠି ୟାଙ୍କର ତଥ୍ୟ ଯଦି ଦେଖିବେ, ଏଜିଙ୍କ ପାଖରେ ଗୋଟେ ଅଲଗା ତଥ୍ୟ, ଆସେମ୍ବଲିରେ ଗୋଟେ ଅଲଗା ତଥ୍ୟ, ସିସିଟିଭି କି ନେଇକି, କ୍ରାଇମ୍ କି ନେଇକି। ଇଏ ହେଲେ 100 ଡେଜ୍ ଉପଲବ୍ଧି ସରକାରଙ୍କର। ଆଜି ଯେତେବେଳେ ଆମେ 100 ଦିନ ସରକାର ଉପଲବ୍ଧି କଥା କହୁଛେ, ଆମେ OSSSC exam କଥା ମଧ୍ୟ କହିବା। ଯେଉଁ ସରକାର OSSSC exam କଲେ, କୋଉଭଳି ଭାବରେ ଗୋଟେ ସାଧାରଣ ସାଇବର କେଫ୍ରେ ଏକ୍ଜାମ କଣ୍ଡକ୍ଟ କଲେ, କୋଉଭଳି ଭାବରେ ପିଲାମାନଙ୍କର ଜୀବନ ସହ ଖେଳିଲେ, ଇଏ ହେଲେ ସେଇ 100 ଡେଜ୍ର ସରକାର। 100 ଦିନର ଉପଲବ୍ଧି ଆଜ୍ଞା। ଥଣ୍ଡା ପିଅ। ମୁଁ କୌଣସି ଜାଗାରେ ଦେଖିନି ଆଜ୍ଞା, କୋଉଠି କମ୍ପିଟେଟିଭ ଏକ୍ଜାମ ଦେବାକୁ ଯାଇଥିବା ଲୋକକୁ ରୁମରେ ବସିକି ଥଣ୍ଡା ପିଇବାକୁ ଦିଆ ହୁଏ। ଥଣ୍ଡା ପିଅ, ଥଣ୍ଡା, ଚାକିରି କଥା ଭୁଲିଯା, ତମ ପାଇଁ ଚାକିରି ନାହିଁ, ତମେ ଥଣ୍ଡା ପିଅ ଆଉ ଡବଲ ଡବଲ ସଟ୍ ଆମେ ଦଉଛୁ। କିନ୍ତୁ କ'ଣ କରିବୁ, ଡବଲ ଡବଲ ସଟ୍ ଦେଲା ପରେ, ସ୍ଲଟ୍ ଦେଲା ପରେ ଆମେ 20 ଲକ୍ଷ 15 ଲକ୍ଷ ଟଙ୍କା ନଉଛୁ, ନେଲା ପରେ ଚାକିରି ତମ ପାଇଁ ନାହିଁ ଆଜ୍ଞା। ଯାହାଙ୍କୁ 15 ଲକ୍ଷ 20 ଲକ୍ଷ ଦେଇଛୁ, ଚାକିରି ତାଙ୍କ ପାଇଁ। ଭାବନ୍ତୁ ଥରେ, ଯିଏ 15 ଲକ୍ଷ 20 ଲକ୍ଷ ଦେଇକି ଆସିଥିବ, ସିଏ ଆଗେ ଆସୁ ଆସୁ କ'ଣ କରିବ, କେମିତି ଆଦାୟ କରିବ ନା ସେବା ଯୋଗେଇବ? ଇଏ ତ ଆଜ୍ଞା 100 ଦିନର ଉପଲବ୍ଧି, ଆଉ କ'ଣ ବୁଝନ୍ତୁ। ରାଜରାସ୍ତାରେ ଆଜି ପିଲା ଆସିକି ଠିଆ ହେଲେଣି ବାତିଲ କରାଯାଉ ବୋଲିକି, କିନ୍ତୁ ମନ୍ତ୍ରୀ ମହୋଦୟ କ'ଣ କରୁଛନ୍ତି ନା ଲୁଚୁଛନ୍ତି, କୁଆଡ଼େ ବାରି ଦେଇକି ପଳଉଛନ୍ତି। ଇଏ ହେଲା 100 ଦିନର ଉପଲବ୍ଧି। ଯୋଉ ମନ୍ତ୍ରୀ ମହୋଦୟ ଆଜ୍ଞା ବଡ଼ ବଡ଼ କଥା କହିଥିଲେ ପଞ୍ଚାୟତ ସ୍ତରରେ 100 ପିଲାଙ୍କୁ ନିଯୁକ୍ତି ଦେବୁ, ଟିକେ ଗଲେ ଗଲେ ପଚାରିବେ, ଓହୋ, ଏ ପଛ ବାଟେ ଯାଇକି ନିଯୁକ୍ତି ଦଉଛନ୍ତି କି? ହେଇଥିବ ଆଜ୍ଞା। ଇଏ ବି 100 ଦିନର ଉପଲବ୍ଧି ବାଳୁତ ସରକାରଙ୍କର ଆଜ୍ଞା। ପୁଣି ମଧ୍ୟ କହିବି, ବାରମ୍ବାର ଆମେ କହିଲୁ, ବାରମ୍ବାର, ସୁନା 87 କେଜି ଥିଲା, ତାହା ୱେଟ୍ ଲସ୍ କରିକି ଏ 100 ଦିନର ସରକାରରେ 35 କେଜି ହେଇଗଲା। ଆଉ ଯୋଉ ସୁନା ମ ଧରା ହେଇଥିଲା ଏୟାରପୋର୍ଟ ବାହାରୁ, ସେ ସୁନା ତାର ୱେଟ୍ ଲସ୍ କଲା। ସୁନା କୋଉଠୁ ଆସିଥିଲା ତାର ଆମେ ଜାଣିପାରିଲେନି ଆଜ୍ଞା। ତାର କିଛି ତଥ୍ୟ ବାହାରିଲାନି, କିଛି ସରକାର ରଖିଲେନି, ରଖିପାରିବେନି ମଧ୍ୟ। କାହିଁକି ନା ଇଏ ପରା ରତ୍ନଭଣ୍ଡାର ଖୋଲେଇଲେ ଆସୁ ଆସୁ 100 ଦିନର ଉପଲବ୍ଧି କହିଥିଲେ ରତ୍ନଭଣ୍ଡାର ଖୋଲିବୁ। ଆଜ୍ଞା କୁହନ୍ତୁ, ରତ୍ନଭଣ୍ଡାର ଖୋଲିକି ଗଣତି ମଣତି କଲେ? କାହିଁ କଲେନି? କ'ଣ ରହସ୍ୟ ରହିଛି? ଇଏ ସେଇ କେଦାରନାଥ ଭଳି ଯଦି ଅବସ୍ଥା ନ ହେଇଛି ମୋତେ କହିବେ ଆପଣ। ଇଏ ଆଜ୍ଞା 100 ଦିନର ବିରାଟ ଉପଲବ୍ଧି। 100 ଦିନର ସରକାର ଯେତେବେଳେ କହିଲେ, ଡିଣ୍ଡିମ ପିଟୁଛନ୍ତି, ଆମେ ଯାହା କହିକି ଆସିଥିଲୁ ତାହା କରୁଛୁ। ପ୍ରଥମେ କ'ଣ କହିଲେ ନିଜର ୱାହା ୱାହା ନେବା ଲାଗି ଯେ ଆମେ ଚାରିଦ୍ୱାର ଖୋଲିଦେଲୁ। ଆଙ୍କ ମୁହଁକୁ ଲଜ୍ଜା ଅଛି ନା ସରମ ଅଛି? ଇଏ ଚାରିଦ୍ୱାର ଖୋଲିଦେଲେ ନା ଯେମିତି ଯଥା ପୂର୍ବಂ ତଥା ପରମ। ଇଏ ବା 2 ଦିନ ଖୋଲିଛନ୍ତି ଦ୍ୱାର, ଦେଖିଲେ ଷ୍ଟାମ୍ପେଡ ହେଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲା, ପୁଣି ସେଇ କଥା କଲେ। କ'ଣ କଲେ ନା ଗୋଟିଏ ଦ୍ୱାରରେ ଯିବେ ଆଉ ତିନି ଦ୍ୱାରରେ ବାହାରିବେ। ଇଏ ହେଲା 100 ଦିନର ଉପଲବ୍ଧି ସରକାରଙ୍କର। ଆଙ୍କୁ ମୁହଁରେ ଆଙ୍କର ଲାଜ ଅଛି ନା ସରମ ଅଛି? ଇଏ ଏଇ ଉପଲବ୍ଧି ଗପ କୁହନ୍ତି, ଗପ କୁହ, ଗପ କୁହ, ରେଡ଼ିଓରେ ଗପ କୁହ, ଟିଭିରେ ମଧ୍ୟ ଗପ କୁହ। ତମ 100 ଦିନର ଉପଲବ୍ଧି କ'ଣ ସାଧାରଣ ଲୋକଙ୍କୁ ପଚାର। ଆଉ ଗୋଟେ କଥା ମଧ୍ୟ ଆଜ୍ଞା, ସରକାରକୁ ଆସୁ ଆସୁ ନବୀନ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ଗୋଟେ ସୁନ୍ଦର ଭାବରେ ଟନେଲ କରାଯାଇଥିଲା, ସାଧାରଣ ଲୋକ ଦର୍ଶନ କରିବାକୁ ଯିବେ ପୁରୀରେ, ଏସି ଟନେଲ, ସେ ଟନେଲରେ ଖରା ବର୍ଷା ଶୀତ କାକରରୁ ରକ୍ଷା ପାଇକି ଧାଡ଼ିରେ ଯିବେ ବୋଲିକି ଭକ୍ତମାନେ, ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ କରାଯାଇଥିଲା। ଇଏ 100 ଦିନର ଉପଲବ୍ଧିରେ କ'ଣ କଲେ ସରକାର? ଆଗେ ଆସୁ ଆସୁ ସେ ଟନେଲଟା ଉଠେଇ କାଟିକି ଉଠେଇଦେଲେ। ଆଜି ଦେଖନ୍ତୁ, ସାଧାରଣ ଲୋକଙ୍କର ଗୋଡ଼ ଜଳି ପଡ଼ିଯାଉଛି, କୋଉ ଅବସ୍ଥା ହୀନସ୍ତା ହେଉଛନ୍ତି, କେମିତି ଭାବରେ ଆଜି ଦର୍ଶନ କରିବାକୁ ଯାଉଛନ୍ତି। କୁନି କୁନି ପିଲା କାଖେଇ ଗୋଡ଼ ପୋଡ଼ି ଡେଇଁ ଡେଇଁ କ'ଣ ଅବସ୍ଥା ଆଜି ହେଇଛି। ଇଏ ଆଜ୍ଞା ଉପଲବ୍ଧି ନା 100 ଦିନ ସରକାରର 100 ଡେଜ୍ର ସେଲିବ୍ରେସନ ହେଉଛି। 100 ଡେଜ୍ର ସେଲିବ୍ରେସନ ହେଲା ବେଳକୁ ଇଆଡ଼େ ଭରତପୁର କଥା ଦେଖନ୍ତୁ ଚାଲିଛି। ଆଉ କ'ଣ କରିବା ଆମେ? ଦେଖନ୍ତୁ, 100 ଦିନ ଭିତରେ ଆପଣ ଏମିତି କୌଣସି ରାଜ୍ୟରେ ଆଜି ଦେଖିଛନ୍ତି ଆଳୁ ଦାମ ବଢ଼ିକି 70 ଟଙ୍କା ହେଇଯାଇଥିଲା, ଆଜି ମଧ୍ୟ ଆଳୁ 35 ଟଙ୍କାରୁ କମ୍ ନୁହେଁ। କୋଉ ରାଜ୍ୟରେ ଆଳୁ 35 ଟଙ୍କା ଅଛି କି? ଟିକେ ଚାଲିଲେ ଦେଖିବା, କୋଉ ରାଜ୍ୟରେ ଆଳୁ 35 ଟଙ୍କା ଅଛି? ପାରଗ ସରକାର, 100 ଦିନର ବାଳୁତ ସରକାର, ନିଜକୁ ବାଳୁତ କହୁଥିବା ଡବଲ ଇଞ୍ଜିନର ସରକାର, ଆଜି ମଧ୍ୟ ଦରଦାମ ହୁ ହୁ ହେଇକି ବଢୁଛି। ପରିବା ବଜାରରେ ହାତ ଲଗେଇ ପାରିବେ ନାହିଁ। ପିଆଜ 70 ଟଙ୍କା, ରସୁଣ 400 ଟଙ୍କା, ଅଦା ସେତିକି। କାହିଁକି, କ'ଣ ପାଇଁ? ଇଏ ଆଜ୍ଞା 100 ଦିନର ଉପଲବ୍ଧି। କୋଉ କୋଉ ରାଜ୍ୟରେ ପିଆଜ 70 ଟଙ୍କା ଅଛି, ଆଳୁ 35 ଟଙ୍କା ଅଛି, ଟିକେ ଦେଖିବେ ଆଜ୍ଞା। ଆଙ୍କର ନିୟନ୍ତ୍ରଣ ନାହିଁ ନୁହେଁ, ଇଏ ଆଜ୍ଞା ଜାଣି ଜାଣି ନିୟନ୍ତ୍ରଣ ହରେଇଛନ୍ତି। କିଛି ଅସାଧୁ ବ୍ୟବସାୟୀଙ୍କୁ ପୋଷିବା ପାଇଁ ଇଏ ସାଧାରଣ ଲୋକଙ୍କୁ ବଳି ଦଉଛନ୍ତି। ସାଧାରଣ ଖାଉଟି ଆଜି ହନ୍ତସନ୍ତ ହଉଛନ୍ତି। କ'ଣ ପାଇଁ ନା ଇଏ ଯୋଉ ଚାନ୍ଦା ଇଲେକ୍ସନ ବଣ୍ଡ ନେଇଛନ୍ତି, ମୁଁ ସବୁବେଳେ କହେ, ଆରେ ମୁଁ କ'ଣ କହିବି, ସାରା ଭାରତ ବର୍ଷ ଆଙ୍କୁ କହେ ବେପାରୀ ଜନତା ପାର୍ଟି। ଇଏ ଆଜ୍ଞା ସେଇ ବେପାରୀ ଜନତା ପାର୍ଟି ଯିଏ ବଣ୍ଡ ନେଇଛନ୍ତି, ନିର୍ବାଚନ ବଣ୍ଡ। ଏଇ ତ ବେପାରୀକି ସାହାଯ୍ୟ କରିବେ ନା, ନହେଲେ ଚାନ୍ଦା କୋଉଠୁ ଉଠିବ ଆଜ୍ଞା? ଇଏ ଚାନ୍ଦା ଉଠେଇବାର ସରକାର। ସେଥିପାଇଁ କହିଲି ଏଠି ମଧ୍ୟ 100 ଡେଜ୍ର ଉପଲବ୍ଧି ସେଲିବ୍ରେସନ ଚାଲିଛି। 100 ଡେଜ୍, 100 ଡେଜ୍ ଭିତରେ କେତେ ଜିନିଷ ବିକିଲେଣି। ନଜରକୁ ଆସିଲା ଭିତରେ ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡକୁ ଓମଫେଡକୁ ଟେକିଦବା। ଏଟା ଯଦି କହିବା ବନ୍ଦର ଆମର ଗୋପାଳପୁର ଆଦାନୀ ହାତକୁ ଟେକିଦବା, ଭୁବନେଶ୍ୱର ଏୟାରପୋର୍ଟକୁ ଆଦାନୀ ହାତକୁ ଦେବା ପାଇଁ, ପ୍ରାଇଭେଟେସନ କରିବା ପାଇଁ କରିଦେବା। ରୁହନ୍ତୁ ଆଜ୍ଞା, ଆହୁରି ବହୁତ କିଛି ଅଛି, ଯୋଉଟା କୋଉଠି ବାହାରିଛି, କୋଉଟା ବାହାରିନି। ଉପଲବ୍ଧି ଅଛି ନା ଆଜ୍ଞା? କ'ଣ ଉପଲବ୍ଧି ଅଛି 100 ଡେଜ୍ରେ? 100 ଡେଜ୍ରେ କେବଳ ରଙ୍ଗ ବଦଳା, ନାଁ ପରିବର୍ତ୍ତନ, ଫିତା କଟା ଆଉ ଚିତା କଟାର ଉପଲବ୍ଧି ଅଛି। ପୁଣି କ'ଣ ହଉଛି ନା, କେମିତି କ'ଣ କରିବେ ଆଜ୍ଞା? ଇଏ ତ କିଛି କାମ ଜାଣିନାହାନ୍ତି, କାମ କରି ହିଁ ପାରିବେନି, କରି ହିଁ ପାରିବେନି। 45ଟି ଯୋଜନାର ନାଁ ବଦଳେଇବେ ଆଉ ରଙ୍ଗ ବଦଳେଇବେ। ନବୀନ ପଟ୍ଟନାୟକ କରିଥିବା ସମସ୍ତ ଯୋଜନାର କେବଳ ଆଉ କେବଳ ନାଁ ପରିବର୍ତ୍ତନ କରିବା ହେଉଛି ଗୋଟେ 100 ଦିନ, 100 ଡେଜ୍ର ସେଲିବ୍ରେସନ। ଆଉ କ'ଣ କହୁଥିଲେ? ଏ ଯୋଉ ସବୁ ସରକାର ବିଲ୍ଡିଂ ନାହିଁ, ତାକୁ ଗୋଟେ ଗେରୁଆ ରଙ୍ଗ କରିବ ବୋଲେ ରଙ୍ଗ ସିଲେକ୍ସନ କରାହେଇଯାଇଛି। ଧିକ୍ ତମ ରଙ୍ଗ ବଦଳାରେ, କାହାକୁ ବି ଆଉ ଛାଡ଼ିଲନି। ଆରେ, କାମ କରିବାର ଅଛି, କାମ କର ନା। ଛୋଟ ଛୋଟ ପିଲାଙ୍କୁ, ସ୍କୁଲର ପିଲାମାନଙ୍କୁ ଡ୍ରେସ୍ ଦେଇପାରିଲନି। ଅଗଷ୍ଟ 15ରେ ଡ୍ରେସ୍ ଦିଆଯାଏ, କିନ୍ତୁ ଦେଇପାରିଲନି। ଇଏ ତ 100 ଡେଜ୍ର ଉପଲବ୍ଧି। ପିଲାଙ୍କ ପାଇଁ ମିଡ୍ ଡେ ମିଲ୍ରେ ଆପଣ ଟଙ୍କାଟେ ବଢ଼ଉଛନ୍ତି। କୋଉଠି ଟଙ୍କାଟେ ବଢ଼େଇକି, 2 ଟଙ୍କା ବଢ଼େଇକି କ'ଣ ଲାଭ ହବ ପିଲାଙ୍କର? ଆପଣ ନେଲା ବେଳକୁ ସୋରିଷ ତେଲରେ 20 ଟଙ୍କା ବଢ଼େଇକି ନେଲେଣି, ଚାରେ 20 ଟଙ୍କା ବଢ଼େଇକି ନେଲେଣି। ଆରେ, ଏ ଯୋଉ ମ୍ୟାରିଗୋଲ୍ଡ ବିସ୍କିଟ୍ ଅଛି ନା, ସିଏ ମଧ୍ୟ ଗତକାଲି ଠାରୁ 5 ଟଙ୍କା ବଢ଼ିଯାଇଛି। ଉପଲବ୍ଧି 100 ଡେଜ୍ର ସେଲିବ୍ରେସନ। ସବୁ ଜିନିଷ ବଢ଼େଇକି ନେଲା ବେଳେ ଆପଣ ପିଲାମାନଙ୍କୁ ଦବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ। ଆପଣ ଭାବିଲେନି ଛୋଟ ପିଲା ଖାଇବେ, ଟଙ୍କା 10ଟା ବଢ଼େଇ ଦେଲେ ଭଲ ଖାଇବା ପାଇବେ। ଜେଲରେ ଥିବା କଏଦୀମାନଙ୍କୁ ମଧ୍ୟ ଭଲ ଖାଇବା ଦିଆଯାଉଛି, କିନ୍ତୁ ଛୋଟ ଛୋଟ ପିଲାଙ୍କୁ ନୁହେଁ, ଯିଏ ଆମର ଆସନ୍ତାକାଲିର ଭବିଷ୍ୟତ। ଇଏ ହେଉଛି ସରକାରଙ୍କର ଉପଲବ୍ଧି। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆଉ କ'ଣ କହୁଛନ୍ତି? ବଡ଼ ବଡ଼ କଥା କହିଲେ। କ'ଣ ହେଲା ବଡ଼ ବଡ଼ କଥା? ଆମେ ସୁଭଦ୍ରା ଯୋଜନାରେ ସବୁ କିଛି ମାନେ କହିପାରିବୁନି ସେ ଓଡ଼ିଆ କଥା। ଥରେ କୁହନ୍ତୁ, ସରକାରକୁ ଆସିବା ପୂର୍ବରୁ କ'ଣ କହିଥିଲେ? ପ୍ରତ୍ୟେକ ମହିଳାଙ୍କୁ ପଇସା ଦିଆହବ, 50,000 ଟଙ୍କା ଭାଉଚର ଦିଆହବ। ଆଗେ ବର୍ଷେ କହିଥିଲେ, ମ୍ୟାନିଫେଷ୍ଟୋରେ, ସଂକଳ୍ପ ପତ୍ରରେ 2 ବର୍ଷ ରଖିଲେ। ଦେଲା ବେଳକୁ 5 ବର୍ଷରେ 50,000 ଦେଲେ, ବର୍ଷକୁ 10,000, 6 ମାସକୁ 5,000, ମାସକୁ 833 ଟଙ୍କା, ଦିନକୁ 27 ଟଙ୍କା। ଆରେ ଧିକରେ ତମ କଥା, ଧିକରେ ତମ ସେଲିବ୍ରେସନ, ଧିକରେ ତମର ଉପଲବ୍ଧି। ତା ଦିହରେ ଯୋଉ ଅବ୍ୟବସ୍ଥା ନ କହିବା ଭଲ। ପଚାରନ୍ତୁ ଥରେ ଗାଁକୁ ଯାଇକି, ଲୋକ କହିଦେବେ ଆଜ୍ଞା, ଲୋକ ଜଣେଇଦେବେ କ'ଣ ଅଛି। ବଡ଼ ବଡ଼ କଥା ଢିଙ୍ଗା ମାନେ କହନ୍ତିନି, ଡିଙ୍ଗେ ହାଙ୍କନା ଛୋଡ଼ दीजिए। ଆପଣଙ୍କର ଉପଲବ୍ଧି କ'ଣ, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଆପଣ ଜାଣିପାରିବେ। ଆଉ ଗୋଟେ କ'ଣ କହୁଥିଲେ? ସରକାରରେ କହିଥିଲୁ ଏମଏସପି 3100 ଟଙ୍କା ଦବୁ ଆମେ 3100 ଟଙ୍କା ଏମଏସପି କରିଦେଲୁ। ମତେ ଆଗେ ପ୍ରଥମେ କୁହନ୍ତୁ, ଯୋଉ ଏମଏସପି 3100 ଟଙ୍କା କଥା କହିଲେ, ସେ ପ୍ରତ୍ୟେକ ଚାଷୀଙ୍କର ଧାନ କିଣିବା ପାଇଁ ଆପଣ ନେବେ ନା କେବଳ ଆଉ କେବଳ ଯେତିକି କେନ୍ଦ୍ର ସରକାର ଧାନ ଉଠେଇବେ ତା ପାଇଁ ନେବେ? କ୍ଲିୟର କରନ୍ତୁ। ପ୍ରତ୍ୟେକ ଚାଷୀଙ୍କୁ 3100 ଟଙ୍କା ଦେବେ ନା କେବଳ ଯେତିକି କେନ୍ଦ୍ର ଯୋଉ ଧାନ ଆପଣ ଦଉଛନ୍ତି ତା ପାଇଁ ଦେବେ? ଭୁଆଁ ବୁଲାନ୍ତୁନି, ଭକୁଆ ବନାନ୍ତୁ ନାହିଁ। କାହିଁକି ନା ପ୍ରତିବର୍ଷ 2018 ମସିହାରୁ ପ୍ରତିବର୍ଷ ଯଦି କହିବି ମୁଁ, କେନ୍ଦ୍ର ସରକାରଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ଧାନ କିଣିବା ପ୍ରତିବର୍ଷ କମି କମି ଯାଉଛି। କାହିଁକି? ଯେତେବେଳେ ଓଡ଼ିଶାରେ ଧାନ ଉତ୍ପାଦନ ବଢ଼ି ବଢ଼ି ଯାଉଛି, ଆପଣଙ୍କର ପ୍ରୋକ୍ୟୁରମେଣ୍ଟ କମି କମି ଯାଉଛି। ଆମେ ଥିଲାବେଳେ ମଧ୍ୟ ବାରମ୍ବାର ଆସିକିନା ରାଜରାସ୍ତାରେ ବସିଥିଲୁ। ଆପଣ କେତେବେଳେ ପାରବଏଲ୍ଡ ରାଇସ୍ ନେବାକୁ ଅନିଚ୍ଛୁକ। କି ଭଳି ଚାଷୀ ମାରଣ ସରକାର ଲୋକ ଆଜ୍ଞା ଜାଣିଛନ୍ତି। ଏବେ ମଧ୍ୟ ମୁଁ କହିବି, କାଳିଆ ଯୋଜନାରେ ଆମେ 42 ଲକ୍ଷ ହିତାଧିକାରୀ ଚଏସ୍ କରିଥିଲୁ। ଚାଷୀ ଥିଲେ, କ୍ଷୁଦ୍ର ଚାଷୀ ଥିଲେ, ନାମମାତ୍ର ଚାଷୀ ଥିଲେ, ଭୂମିହୀନ ମଧ୍ୟ ଥିଲେ। କିନ୍ତୁ ଆପଣ 42 ଲକ୍ଷଟାକୁ 32 ଲକ୍ଷ ଦଉଥିଲେ ଆପଣଙ୍କର ଯୋଉ ପିଏମ୍ କିଷାନ ନିଧି। କିନ୍ତୁ ଆଜି ଆପଣ କୁହନ୍ତୁ, କୋଉମାନଙ୍କୁ ଆପଣ କ୍ରାଇଟେରିଆ ବେସିସରେ 3100 ଟଙ୍କା ଦେବାକୁ ଚାହୁଁଛନ୍ତି? ସବୁ ଧାନ କିଣିବେ କି ନାହିଁ? ସବୁ ଚାଷୀ ବେନିଫିଟେଡ ହେବେ କି ନାହିଁ? ମାନେ ମୁଁ କହିଲି ନା, ନିଜ ହାମ୍ବଡ଼ା ନୀତି କୁହନ୍ତୁନି। ଯେମିତି ଭାବେ ସୁଭଦ୍ରା ଯୋଜନା କଥା କହିକିନା ସମସ୍ତଙ୍କୁ ଅନ୍ଧାରରେ ରଖିଲେ, ଭ୍ରମିତ କଲେ, ଠିକ୍ ସେଇଭଳି ଭାବରେ ଏଇ ଜିନିଷ ମଧ୍ୟ ଆପଣ କରୁଛନ୍ତି। ଇଏ ଆପଣଙ୍କର 100 ଦିନର ଉପଲବ୍ଧି ନାହିଁ? ଧନ୍ୟ କହିବ ଆଜ୍ଞା। କି 100 ଦିନର ଉପଲବ୍ଧି କଥା ଆପଣ କହୁଛନ୍ତି, ଆମେ ଜାଣିଗଲୁଣୁ। ଲୋକଙ୍କ ପାଖରେ ଯାଆନ୍ତୁ ଥରେ ପଚାରିବେ ନା, ଭତ୍ତା ମିଳିଲା ନା, 1000 ଟଙ୍କା କହିଥିଲେ ପ୍ରତି ମହିଳାଙ୍କୁ ଦେବେ, ସିଏ ମିଳିଲା ନା, ଆଜି ପିଲାଙ୍କୁ ଗଣ୍ଡେ ଭଲରେ ଖାଇବା ଦେଇପାରୁଛନ୍ତି ନା, ଆଜି କୌଣସି ଜିନିଷ ଗୋଟେ ମାନେ ସୁବିଧାରେ ଗୋଟେ ଲୋକ ପାଉଛନ୍ତି? ଏଇ ଉପଲବ୍ଧି କଥା ଆପଣ କହୁଥିଲେ କି ଡବଲ ଇଞ୍ଜିନର କଥା? କ'ଣ କରିଛନ୍ତି ଆଜି ଓଡ଼ିଶାରେ? ମୁଁ ଏବେ ମଧ୍ୟ କହିବି ସମସ୍ତଙ୍କ ପାଇଁ, ଇଏ କୌଣସି 100 ଦିନର ନୁହେଁ, ଇଏ 100 ବର୍ଷ ରହିଲେ ବି ଆହୁରି ତଳକୁ ତଳକୁ ନେବେ। ଇଏ ଅର୍ଥନୀତିକି ଭାଙ୍ଗିଦେବେ, ଲୋନରେ ବୁଡ଼େଇ ଦେବେ, ଓଡ଼ିଶାକୁ ଲୋନରେ ବୁଡ଼େଇ ଦେବେ। ଆଉ କିଛି ଦିନ ପରେ ଯଦି ଦେଖିବେ, ମୁଣ୍ଡ ପିଛା ଆୟ ଯେଉଁ ଆମର ବଢ଼ିଥିଲା ସେ ମଧ୍ୟ କମିଯିବ ଏବଂ ଲୋନରେ ବୁଡ଼ିକି ରହିବ ଓଡ଼ିଶା। କିଛି ଦିନ ପରେ ଓଭର ଡ୍ରାଫ୍ଟ ହେବ, ଦରମା ଦେଇପାରିବେନି। ଇଏ ଗୋଟେ ସରକାର, ଇଏ କହୁଛି ଖଣି ରାଜସ୍ୱ ବଢ଼ାନ୍ତୁ। ଆକୁ କିଛି ଜଣା ନାହିଁ ଆଜ୍ଞା, ଇଏ କିଛି ଜାଣିନାହାନ୍ତି। କେମିତି ଚଳେଇବେ ସରକାର ଆଜ୍ଞା? ଆଜ୍ଞା, ଚରଣ ମାଝୀ, ଚରଣ ମାଝୀଙ୍କର ସରକାର। କାହିଁକି ନା ମୋହନ ବଇଁଶୀ ତ ଏଇଠି ରହିଯାଇଛି। କୋଉଠି? ଦିଲ୍ଲୀରେ। ମୋହନ ବଇଁଶୀଟା ଯେମିତି ବାଜିବ, ଚରଣ ମାଝୀ ସେମିତି ଆକ୍ଟ କରିବେ। ଏଇଆ ନା 100 ଦିନର ଉପଲବ୍ଧି? ବାରମ୍ବାର ଆମେ ଅନେକ କଥା କହିଥିଲୁ, ଅନେକ ପ୍ରସଙ୍ଗ ଉଠେଇଥିଲୁ। ଆପଣ 100 ଦିନର ଉପଲବ୍ଧି କଥା କହିଲେ, ପ୍ରଥମେ ତ ଆମେ କହିବୁ, ଆପଣ ଆସିଥିଲେ ନୀତି ଆୟୋଗକୁ, କାହିଁକି ପୋଲାଭରମ କଥା ରଖିଲେ ନାହିଁ? କାହିଁ ଦେଖିଲେ ନାହିଁ 600ରୁ ଅଧିକ ଗାଁ ସବମର୍ଜ ହେବାକୁ ଯାଉଛି, ପାଣିରେ ବୁଡ଼ି ଯିବାକୁ ଯାଉଛି? କାହିଁ କହିଲେନି? ଆପଣ କହୁଥିଲେ ଯେ 48 ମିଟରର ହେଉଛି ବୋଲି ପୋଲାଭରମ, କିନ୍ତୁ ଆରଟିଆଇ ତଥ୍ୟ ଅନୁସାରେ ଏଇଟା 72 ମିଟରରୁ ଅଧିକ ହେଉଛି। ଅନେକ ଗାଁ ଜଳମଗ୍ନ ହେବ, ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହେବ। ଇଏ ଆପଣଙ୍କର 100 ଦିନର ଉପଲବ୍ଧି? ହଁ, 100 ଦିନର ଉପଲବ୍ଧି ଆଉ ଗୋଟେ ଅଛି ନା, କ'ଣ ନା କୋଟିଆକୁ ଆନ୍ଧ୍ର ନେଇଗଲାଣି। ଆପଣଙ୍କର ଟ୍ରିପଲ ଇଞ୍ଜିନ ସରକାର ଆଜ୍ଞା। ଇଏ ଆଜ୍ଞା 100 ଦିନର ଉପଲବ୍ଧି। ମହାନଦୀ ଇସ୍ୟୁ ତ ନ ଛାଡ଼ନ୍ତୁ, ଛତିଶଗଡ଼ ମଧ୍ୟ ଆପଣଙ୍କର ଯେତେବେଳେ ମୁଁ କହିବି ସରକାର, ସେଠି ମଧ୍ୟ ଆପଣଙ୍କର କୌଣସି ମାନେ କିଛି ନାହିଁ, ଆପଣଙ୍କର କଣ୍ଟ୍ରୋଲ ବାହାରେ। ପୁଣି କହିବି ଆଜ୍ଞା, ଆପଣ ହେଲେ ଚରଣ ମାଝୀ ସରକାର। ଯୋଉ ମୋହନ ବଂଶୀରେ ନାଚୁଛନ୍ତି ଆପଣ, ସେ ମୋହନ ବଂଶୀଟା ଏଠି ଦିଲ୍ଲୀରେ ଅଛି। କେତେ ଦିଲ୍ଲୀ ଆସିବେ? ସାଧାରଣ ଯୋଉ ଆଦିବାସୀ ମାନେ ଯାଇକିନା କିଣନ୍ତି କେନ୍ଦୁପତ୍ର, ତା ଉପରୁ ଜିଏସଟି ହଟେଇବା ପାଇଁ କେତେ ଦାବି କରିଛୁ ଆମେ, କେତେ ଦାବି କରିଛୁ ଆମେ ପାର୍ଲାମେଣ୍ଟରେ। ଉଠେଇଛନ୍ତି? ହଟେଇଛନ୍ତି? ସାଧାରଣ ଲୋକ କ'ଣ, ଆପଣ ହେଲେ ରକ୍ତଜୀବୀ, ରକ୍ତଜୀବୀ, ସମସ୍ତଙ୍କର ରକ୍ତ ଖାଇବେ। ଶାଗୁଣା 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 ଗ୍ରିଦ୍ ଯେମିତି ସମସ୍ତଙ୍କୁ ଅନେଇକି ଥାଏ, ସେମିତି ଅନେଇକି ଅଛନ୍ତି କେମିତି ଖାଇବେ, ମଡ଼ ଖାଇବା ପାଇଁ। ଆପଣ ଲୋକଙ୍କୁ ଖାଇବା ପାଇଁ ଅନେଇକି ଅଛନ୍ତି। ଆପଣ ହେଲେ ଏଇଭଳି ଭାବରେ ସରକାର। ଇଏ ହେଉଛି ଆପଣଙ୍କର 100 ଦିନର ଉପଲବ୍ଧି। ଲଜ୍ଜା ଲାଗୁଛି ଆଜ୍ଞା। ବାଳୁତରୁ ଆଉ ଟିକେ ବଡ଼ ହୁଅନ୍ତୁ। ଆଉ ବାଳୁତ କଥା ନ କହିଲେ ଭଲ ମୁଁ ଭାବୁଛି। ଏ ବାଲ୍ୟଲୀଳା ଟିକେ ଛାଡ଼ନ୍ତୁ, ଲୋକମାନଙ୍କ କଥା ଟିକେ ବୁଝନ୍ତୁ। ଲୋକମାନେ କେମିତି ସୁବିଧାରେ ପାଇବେ, ସୁବିଧାରେ ରହିବେ, ଟିକେ ଦେଖନ୍ତୁ। Double engine double failure, double engine ବିନାଶର କାରଣ ପାଲଟିଛି ଆଜି ଓଡ଼ିଶାରେ। ଓଡ଼ିଶାକୁ ରସାତଳ ଗାମୀ କରିବାରେ କୌଣସି ଇଏରେ ଆପଣ ଛାଡ଼ୁନାହାନ୍ତି ଆଜ୍ଞା, କୌଣସି ଥିରେ ଛାଡ଼ୁନାହାନ୍ତି। ଆଜି ମଧ୍ୟ ମୁଁ କହୁଛି, ଆପଣ କିଛି କରିନାହାନ୍ତି, କିଛି କରିପାରିବେ ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ପଟ୍ଟନାୟକ କରିଛନ୍ତି, ଆପଣ କେବଳ ସେଇ ଯୋଜନାର ନାଁ ବଦଳାଇବେ, ସେଇ ଯୋଜନାର ରଙ୍ଗ ପରିବର୍ତ୍ତନ କରିବେ, ସେଇଆକୁ ଆଉ ଥରେ ଫିତା କାଟିବାକୁ ଯିବେ। ଇଏ ହିଁ ହେଉଛି ଆପଣଙ୍କର 100 ଦିନର ବଡ଼ ଉପଲବ୍ଧି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।